ପୂରା ହେବ ଜଗନ୍ନାଥ ପ୍ରେମୀଙ୍କର ଶତାବ୍ଦୀର ସ୍ୱପ୍ନ। ମହାପ୍ରଭୁଙ୍କର ରଘୁନାଥ ବେଶ ନେଇ ସୃଷ୍ଟି ହୋଇଛି ସମ୍ଭାବନା। ଶ୍ରୀମନ୍ଦିର ଚାରିପାଖ ଉଚ୍ଛେଦ ଓ କଡ଼ା ସୁରକ୍ଷାର ପ୍ରୟାସ ହିଁ ଏମିତି କିଛି ସମ୍ଭାବନା ତିଆରି କରିଛି। ଶ୍ରୀମନ୍ଦିର ପରମ୍ପରାରେ ଶ୍ରୀଜୀଉଙ୍କର ବିଭିନ୍ନ ବେଶ ମଧ୍ୟରୁ ରଘୁନାଥ ବେଶ ଅତ୍ୟନ୍ତ ଦୁର୍ଲଭ। ହେଲେ ଏହି ବେଶ ଶେଷ ଥର ଲାଗି ହୋଇଥିଲା 1905 ମସିହାରେ, ଅର୍ଥାତ୍ 114 ବର୍ଷ ତଳେ ବ୍ରିଟିଶ ଶାସନ ଅମଳରେ। ଏହି ବେଶର ଦର୍ଶନ ଲାଗି ସେ ସମୟରେ ନାହିଁ ନଥିବା ଭିଡ଼ ହୋଇଥିଲା। ଭିଡ଼ ନିୟନ୍ତ୍ରଣ ଲାଗି ନାକେଦମ ହୋଇଯାଇଥିଲେ ଇଂରେଜ ସରକାର। ପରବର୍ତ୍ତୀ ସମୟରେ ସ୍ୱାଧୀନ ଭାରତରେ ସରକାର ପରେ ସରକାର ଆସିଛି, ହେଲେ ଏହି ଦୁର୍ଲଭ ବେଶ ଲାଗି କେହି କେବେ ବି ସାହସ ଜୁଟାଇ ପାରିନାହାନ୍ତି। ତେବେ ରଘୁନାଥ ବେଶ ପାଇଁ ଶ୍ରୀମନ୍ଦିର ଚାରିପାଖରେ ସଂକୀର୍ଣ୍ଣତା ହିଁ ସବୁଠାରୁ ବଡ଼ ବାଧକ ବୋଲି କୁହାଯାଉଛି। ଏହି ବେଶରେ ମହାପ୍ରଭୁ ଶ୍ରୀରାମ ରୂପରେ ଦର୍ଶନ ଦିଅନ୍ତି, ଯାହାକି ଅତି ଚମତ୍କାର ଏବଂ ଆଖି ଝଲସାଇବା ଭଳି ହୋଇଥାଏ। ଏହି ବେଶ ଦେଖିବାକୁ ବିଶ୍ୱର କୋଣ ଅନୁକୋଣରୁ ଅଗଣିତ ଭକ୍ତଙ୍କର ସୁଅ ଛୁଟିବ। ଯାହାକି ଦୁଇ ତିନିଟି ରଥଯାତ୍ରାର ଭିଡ଼ ସହ ସମାନ। ଏହି ଭିଡ଼ ନିୟନ୍ତ୍ରଣ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ତେଣୁ ଏଭଳି ଦୁର୍ଲଭ ବେଶ ଶ୍ରୀମନ୍ଦିରରେ ଗତ 114 ବର୍ଷ ମଧ୍ୟରେ କେବେ ବି ହୋଇପାରି ନାହିଁ।
ମହାପ୍ରଭୁଙ୍କର ଗୋଟେ ବେଶ କରିବା ପାଇଁ ଚିନ୍ତା କରିବେ, ତେବେ ନିଶ୍ଚିତ ଭାବରେ ହେଉଥିଲା ଆଗରୁ, ଯାହାକି 1500 ମସିହାରୁ, 66 ମସିହା ଠାରୁ, 1566ରୁ ନିରବଚ୍ଛିନ୍ନ ଭାବରେ ମଧ୍ୟ ବେଶ ହେଇ ଆସିଛି ଅନେକ ସମୟରେ। କିନ୍ତୁ 1905 ଠାରୁ ଆଉ ରଘୁନାଥ ବେଶ ହେଇନାହାନ୍ତି। ପରିକଳ୍ପନା କରାଗଲେ ସବୁ ସମ୍ଭବ ହେଇପାରେ।
ଆଉ ପ୍ରଭୁ ଜଗନ୍ନାଥ ଭଗବାନ ଶ୍ରୀରାମ ଭାବେ ଦର୍ଶନ ଦେବା, ଯାହାକୁ ଆମେ ରଘୁନାଥ ବେଶ କହୁଛୁ, ଏହାକୁ ନେଇ କିମ୍ବଦନ୍ତୀ ମଧ୍ୟ ରହିଛି। କାରଣ ରାମଚରିତ ମାନସର ସ୍ରଷ୍ଟା ସନ୍ଥ ତୁଳସୀ ଦାସଙ୍କୁ ଏଇଠି କାଳେ ହିଁ ଶ୍ରୀରାମ ରୂପରେ ଦର୍ଶନ ଦେଇଥିଲେ ଶ୍ରୀଜଗନ୍ନାଥ। ଆଉ ଜଗନ୍ନାଥଙ୍କୁ ରାମ ଭାବରେ, ପ୍ରଭୁଙ୍କୁ ରଘୁନାଥ ବେଶରେ ଦେଖିବାର ସୌଭାଗ୍ୟ କୋଟି କୋଟି ଭକ୍ତଙ୍କ ପାଇଁ ହୁଏତ ଆଗକୁ ଆସିପାରେ। ଆସନ୍ତା ବର୍ଷ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ ହେବ। ଏହା ପୂର୍ବରୁ ସୁରକ୍ଷା ସମ୍ବନ୍ଧୀୟ ସମସ୍ତ ପଦକ୍ଷେପକୁ ଯୁଦ୍ଧକାଳୀନ ଭିତ୍ତିରେ କାମ କରାଯିବ। ନାଗାର୍ଜୁନ ବେଶ ଦର୍ଶନ ସୁରୁଖୁରୁରେ ସମ୍ପନ୍ନ ହେଲେ ରଘୁନାଥ ବେଶ ଲାଗି ଅଣ୍ଟା ଭିଡ଼ିବ ପ୍ରଶାସନ। ଶ୍ରୀଜୀଉଙ୍କର ବର୍ତ୍ତମାନର ବିଗ୍ରହ ନବକଳେବର ପୂର୍ବରୁ ହିଁ ଜଗନ୍ନାଥ ପ୍ରେମୀଙ୍କର ଶତାବ୍ଦୀର ସ୍ୱପ୍ନ ସାକାର ହେବାର ଆଶା ରଖିଛି।
କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣମ୍।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।